17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଛଅଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ଆରସିବି ଭର୍ସେସ୍ କେକେଆର୍ ବାଙ୍ଗାଲୋରରେ ପୁଣି ଥରେ ଆରମ୍ଭ ହେବ। ଶନିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ବିସିସିଆଇ ଯଥାଶୀଘ୍ର ଆଇପିଏଲ୍କୁ ପୁନର୍ବାର ଆରମ୍ଭ କରିବାକୁ ଯୋଜନା କରିଛି। ଗତ ସପ୍ତାହରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ବାତିଲ ହେବା ପରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଅଧିକାଂଶ ବିଦେଶୀ ତାରକା ପୂର୍ବରୁ ନିଜ ନିଜ ଦେଶକୁ ଫେରିସାରିଛନ୍ତି ଏବଂ ବିସିସିଆଇ ମଙ୍ଗଳବାର ସୁଦ୍ଧା ଫ୍ରାଞ୍ଚାଇଜ୍ଗୁଡ଼ିକୁ ସେମାନଙ୍କ ଘରୋଇ ସ୍ଥାନରେ ଦଳଗୁଡ଼ିକୁ ପୁନର୍ବାର ଏକତ୍ର କରିବାକୁ କହିଛି। ଏହି ସପ୍ତାହ ଶେଷ ସୁଦ୍ଧା, ଅର୍ଥାତ୍ ମେ 17ରୁ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେବାର ଯୋଜନା ହୋଇଛି। ସୋମବାର ଦିନ ବିସିସିଆଇର ଅଂଶୀଦାରମାନଙ୍କ ସହ ବୈଠକ ପରେ ପୁନଃ ଆରମ୍ଭ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବେଙ୍ଗାଲୁରୁ, ଦିଲ୍ଲୀ, ଜୟପୁର, ମୁମ୍ବାଇ, ଅହମ୍ମଦାବାଦ ଏବଂ ଲକ୍ଷ୍ନୌରେ ଅବଶିଷ୍ଟ ଲିଗ୍ ମ୍ୟାଚ୍ ଆୟୋଜନ କରାଯିବ। ପ୍ଲେ ଅଫ୍ ଯୋଜନା ଅନୁଯାୟୀ ହାଇଦ୍ରାବାଦ ଏବଂ କୋଲକାତାରେ ହେବ କି ନାହିଁ, ସେ ବିଷୟରେ ବିସିସିଆଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଓ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ ପାଇଁ ଭେନ୍ୟୁ ଏଯାଏଁ ସ୍ଥିର କରିନି ବିସିସିଆଇ। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 17 ମେରେ ବେଙ୍ଗାଲୁରୁରେ କୋଲକାତା ଓ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିଭଳି ଶେଷ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଓ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ସୂଚନା ଅନୁସାରେ, ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଇପିଏଲ୍ ମ୍ୟାଚ୍କୁ ସପ୍ତାହକେ ପାଇଁ ସ୍ଥଗିତ ରଖାଯାଇଥିଲା। ସପ୍ତାହେ ପରେ ପୁଣି ଆରମ୍ଭ ହେବ ବୋଲି କୁହାଯାଇଥିଲେ ବି ମ୍ୟାଚ୍ର ସ୍ଥାନ ନେଇ କୌଣସି ଘୋଷଣା ହୋଇନଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚାଲିଥିବା ବେଳେ ମନୋରଞ୍ଜନ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଉଚିତ ନୁହେଁ ବୋଲି କାରଣ ଦର୍ଶାଇ ମ୍ୟାଚ୍କୁ ସ୍ଥଗିତ ରଖିଥିଲା ବିସିସିଆଇ। ଏହା ଭିତରେ ଅଧିକାଂଶ ବିଦେଶୀ ତାରକା ପୂର୍ବରୁ ନିଜ ନିଜ ଦେଶକୁ ଫେରିଯାଇଥିଲେ। ସେଥିପାଇଁ ବିସିସିଆଇ ମଙ୍ଗଳବାର ଫ୍ରାଞ୍ଚାଇଜ୍ଗୁଡ଼ିକୁ ସେମାନଙ୍କ ଘରୋଇ ସ୍ଥାନରେ ଦଳଗୁଡ଼ିକୁ ପୁନର୍ବାର ଏକତ୍ର କରିବାକୁ କହିଛି। ଆଇପିଏଲ୍ ସିଜନର ବାକି ମ୍ୟାଚ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ମିଚେଲ ଷ୍ଟାର୍କ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଜୋସ୍ ହାଜେଲଉଡଙ୍କ ଭଳି ପ୍ରମୁଖ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ସନ୍ଦେହଜନକ ରହିଛି। ଯେତେବେଳେ ଭାରତ ପାକିସ୍ତାନ ସୀମା ଉତ୍ତେଜନା ଯୋଗୁଁ ଆଇପିଏଲ୍ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଥିଲା, ସେମାନଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଅନିଶ୍ଚିତତା ପ୍ରକାଶ ପାଇଥିଲା। ଷ୍ଟାର୍କଙ୍କ ମ୍ୟାନେଜର ସୂଚାଇ ଦେଇଥିଲେ ଯେ ସେ ଫେରିପାରିବେ ନାହିଁ ଏବଂ ହାଜେଲଉଡଙ୍କ କାନ୍ଧରେ ଆଘାତ ପାଇଁ ସେ ମ୍ୟାଚ୍କୁ ପୁଣି ଫେରିବେ କି ନାହିଁ ବୋଲି ସନ୍ଦେହ କରାଯାଉଛି। ଉଭୟ ଜୁନ୍ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଅଧିକ ପ୍ରାଥମିକତା ଦେଉଥିବା କଥା ଚର୍ଚ୍ଚା ହେଉଛି। Bureau report, Odisha connect.